ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ୟୁଟର ଥିଓରି ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗ୍ରାଜୁଏସନ୍, ପିଜି କିମ୍ବା ଡିପ୍ଲୋମାକୁ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ମାନେ OSOU ଦ୍ୱାରା କେଉଁ କେଉଁ କୋର୍ସକୁ ଆପଣମାନେ ଡିଷ୍ଟାନ୍ସରେ ମୋଡ଼୍ରେ କରିପାରିବେ ବା ଓପେନ୍ ମୋଡ଼୍ରେ କରିପାରିବେ, ସେ ବିଷୟରେ ଫୁଲ୍ ଡିସ୍କସନ୍ କରିବା। ତାପରେ ଗଲେ ଆପଣମାନେ ଜାଣିପାରିବେ ଯେ OSOUରେ ଯେଉଁ ସବୁ କୋର୍ସ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ତା'ର ଏଲିଜିବିଲିଟି କ'ଣ କ'ଣ ଅଛି ଏବଂ ତା ପାଇଁ କ'ଣ କ'ଣ ଆପଣଙ୍କର ଫିସ୍ କେତେ ଟଙ୍କା ଲାଗୁଛି ଏବଂ କୋର୍ସର ଡ୍ୟୁରେସନ୍ କ'ଣ, ସବୁ ଏ ଭିଡ଼ିଓରେ ଆପଣମାନେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଡିଷ୍ଟାନ୍ସ କୋର୍ସ ଅନୁସାରେ ଆପଣଙ୍କର ଇଗ୍ନୋ ଏବଂ OSOU, next ଆପଣଙ୍କର DDC, ତିନୋଟି ୟୁନିଭର୍ସିଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଡିଷ୍ଟାନ୍ସ କିମ୍ବା ଓପେନ୍ ପାଇଁ। ତ ସେଥିମଧ୍ୟରୁ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ସବୁଠାରୁ ବେଷ୍ଟ ମୋ ମତରେ, କାରଣ ସମସ୍ତଙ୍କ ତୁଳନାରେ ଏହାର ଫିସ୍ ଗୁଡ଼ିକ ବହୁତ କମ୍ ଥାଏ ଏବଂ ଏହା ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ଚାଲନ୍ତୁ ଦେଖିବା ଯେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ କ'ଣ କ'ଣ ଆପଣଙ୍କର କୋର୍ସ, ଆପଣ କ'ଣ କ'ଣ କୋର୍ସ କରିପାରିବେ। ଯଦି ଆପଣମାନେ ଫ୍ରେଣ୍ଡସ୍ ପିଜି କରିବା ପାଇଁ ଚାହୁଁଛନ୍ତି, ମାନେ MA, ଦେନ୍ ଦେଖନ୍ତୁ ଆପଣଙ୍କର ଆସିଯାଇଛି ବର୍ତ୍ତମାନ MAEC। ମାନେ ଆପଣ ଯଦି MA କିମ୍ବା ପିଜି କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଆପଣଙ୍କର ଇକୋନୋମିକ୍ସ ସବଜେକ୍ଟ ଏଠି ଅଛି, ଆପଣଙ୍କର ଏଠି ଇଂଲିଶ ସବଜେକ୍ଟ, ଏଠି ହିନ୍ଦୀ subject, history, Odia, public administration, public policy। ସେଇଭଳି ଭାବରେ ଆପଣ ପଲିଟିକାଲ ସାଇନ୍ସରେ MA କରିପାରିବେ, MA, Master of Arts in Rural Development କରିପାରିବେ, ସଂସ୍କୃତରେ କରିପାରିବେ, ସୋସିଓଲୋଜିରେ କରିପାରିବେ, କମର୍ସ MCom ମଧ୍ୟ କରିପାରିବେ। ତ ଏଇଭଳି ଭାବେ ରହୁଛି। ତ MA ପାଇଁ ଏଇସବୁ ପୋଷ୍ଟ ଗୁଡ଼ା ଅଛି, ଏଇସବୁ କୋର୍ସ ଗୁଡ଼ା ଅଛି। ଆପଣ ଯଦି ଚାହିଁବେ, ତାହେଲେ MA ଏଇସବୁ ସବଜେକ୍ଟରେ ଆପଣ କରିପାରିବେ। ତ ଦେଖିବା MA ପାଇଁ କେତେ କ'ଣ ତା'ର ଏଲିଜିବିଲିଟି ରହୁଛି ଏବଂ କେତେ ଫି ଲାଗୁଛି। ବର୍ତ୍ତମାନ ମୁଁ ଇକୋନୋମିକ୍ସ ପାଇଁ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ Master of Arts in Economics, ଆପଣଙ୍କର ଏଠି ଏଲିଜିବିଲିଟି ହେଉଛି ଗ୍ରାଜୁଏସନ୍। ତେଣୁ ଆପଣମାନଙ୍କୁ ଯେମିତି ହେଲେ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଏହାର ମିନିମମ୍ ଡ୍ୟୁରେସନ୍ ହେଉଛି 2 ବର୍ଷ। ତ ଏଇ କୋର୍ସର ଡ୍ୟୁରେସନ୍ ହେଉଛି 2 ବର୍ଷ ଏବଂ ପ୍ରୋଗ୍ରାମ୍ ପାଇଁ ଯେଉଁ ଫି ଲାଗୁଛି 5000 ପର୍ ଇୟର୍, ମାନେ ଆପଣଙ୍କୁ ଗୋଟେ ବର୍ଷରେ ଆପଣଙ୍କୁ ଏଠି 5000 ଟଙ୍କା ପେ କରିବାକୁ ପଡ଼ିବ। ତ 2 ବର୍ଷ ଅଛି, ତ 5 2 10, ମାନେ ଆପଣଙ୍କୁ MA ଏଠି କରିବାକୁ, ଆପଣ ଯେତେବେଳେ MA କରିବେ, କୋର୍ସ କମ୍ପ୍ଲିଟ୍ କରିବେ, ଦେନ୍ ଆପଣଙ୍କୁ 10,000 ଟଙ୍କା ଏଠି OSUକୁ ଦେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଲେ ଯେ MA ପାଇଁ ଏଲିଜିବିଲିଟି ହେଲା ଗ୍ରାଜୁଏସନ୍ ଏବଂ 5000 ଟଙ୍କା ଗୋଟେ ବର୍ଷକୁ। ତ ସେହିପରି ଭାବରେ ଯଦି ଆପଣ କହିବେ MA Odia, ଓଡ଼ିଆକୁ ଆମେ ଭ୍ୟୁ କରିବା, ଦେଖିବା। ତ ଯଦି ଆପଣ ଓଡ଼ିଆରେ MA କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ସେମ୍ ଗ୍ରାଜୁଏସନ୍ ଦରକାର। ତାପରେ ଆପଣଙ୍କର ମିନିମମ୍ ଡ୍ୟୁରେସନ୍ ହେଉଛି 2 ବର୍ଷ, ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 5 ବର୍ଷ। ମାନେ ଯଦି ଆପଣମାନେ 2 ବର୍ଷ ଭିତରେ କୋର୍ସକୁ କମ୍ପ୍ଲିଟ୍ କରିପାରୁନାହାନ୍ତି କି ଏକ୍ଜାମ୍ ଯେଉଁ ସପୋଜ୍ ଦେଇପାରୁନାହାନ୍ତି କି ଡିଲେ କରୁଛନ୍ତି, ଦେନ୍ ୟାକୁ ଆପଣ 5 ବର୍ଷ ଭିତରେ ମଧ୍ୟ ସାରିପାରିବେ। ସେମ୍ ଆପଣଙ୍କର ପ୍ରୋଗ୍ରାମ୍ ଫି ରହୁଛି 5000 ଟଙ୍କା ବର୍ଷକୁ। ତ ମିଡ଼ିୟମ୍ ଅଫ୍ ଷ୍ଟଡ଼ି ଓଡ଼ିଆ, ଯେପରିକି ଆପଣ ଦେଖିଥିଲେ। ସୋ ସେଇଭଳି ଭାବରେ ଆପଣ ଚେକ୍ କରିପାରିବେ ହିଷ୍ଟ୍ରି। ଦେଖିବା ଆମେ ହିଷ୍ଟ୍ରି। ଯେଉଁମାନେ ହିଷ୍ଟ୍ରି ପଢ଼ୁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, MAରେ ହିଷ୍ଟ୍ରିରେ MA କରିବା ପାଇଁ ଚାହୁଁଛନ୍ତି, ତ 2 ବର୍ଷ ହେଲା ସେଇ ଡ୍ୟୁରେସନ୍ ଏବଂ 5000 ଟଙ୍କା ଫି ଏବଂ ଏହାର ଆପଣଙ୍କର ଲାଙ୍ଗୁଏଜ୍ ହେଲା ଇଂଲିଶ ଆଉ ଓଡ଼ିଆ। ତ OSOU ଏମିତି ଗୋଟେ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରୁଛି, ଗୋଟେ ବଢ଼ିଆ ଭଲ ୟୁନିଭର୍ସିଟି, କାରଣ ଏଥିରେ ଆପଣମାନେ ଆପଣ ଏଠି କ'ଣ କରିପାରିବେ ନା ଓଡ଼ିଆ ମିଡ଼ିୟମରେ ମଧ୍ୟ ପଢ଼ିପାରିବେ। ତ ବର୍ତ୍ତମାନ ଆମେ ତାପରେ ଦେଖିବା ବ୍ୟାଚଲର ଡିଗ୍ରୀ। ତ ବ୍ୟାଚଲର ଡିଗ୍ରୀ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଠି BAEC, Bachelor of Economics, Bachelor Arts in Economics, ଇଂଲିଶରେ ଆପଣ ବ୍ୟାଚଲର ଡିଗ୍ରୀ କରିପାରିବେ, English honours, Hindi honours, history honours, Odia honours, political science honours। ଦେଖନ୍ତୁ ଫ୍ରେଣ୍ଡସ୍, ସଂସ୍କୃତ ଅନର୍ସ, ସୋସିଓଲୋଜି ଅନର୍ସ। ତ ଦେଖିପାରୁଥିବେ Bachelors of Business Administration, Bachelor of Commerce honours। ତ ଏଇଭଳି ଭାବରେ ଅଛି। ତ ଏଇସବୁ ଅଛି ଫ୍ରେଣ୍ଡସ୍। ଏଠି ଜିଓଗ୍ରାଫି ନାହିଁ, ଆଉ ଆପଣଙ୍କର ହିଷ୍ଟ୍ରି ଅଛି, ଓଡ଼ିଆ ଅଛି, ହିନ୍ଦୀ, ଇଂଲିଶ, ଏଇସବୁ ଆପଣ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟ ଗୁଡ଼ିକରେ ଅନର୍ସ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏହାର କେତେ କ'ଣ ଫି ଲାଗୁଛି ଏବଂ ତା'ର ଡ୍ୟୁରେସନ୍ କ'ଣ, ଏଲିଜିବିଲିଟି କ'ଣ। ବର୍ତ୍ତମାନ ମୁଁ ହିଷ୍ଟ୍ରିର ଦେଖୁଛି। ତ Bachelor of Arts honours in History ଆପଣ ଦେଖିପାରୁଥିବେ।
ଏଠି ଆପଣଙ୍କର 3000 ଟଙ୍କା ପର୍ ଇୟର୍ ଲାଗୁଛି ଫ୍ରେଣ୍ଡସ୍। ମୋ ମତରେ ଯେଉଁଟାକି ବହୁତ ହି ମାନେ ବହୁତ କମ୍, because ଆପଣ ଯଦି ଅଲଗା କେଉଁଠି ଇଗ୍ନୋରେ କିମ୍ବା ଡିଡିସିରେ କରୁଛନ୍ତି, ତାହେଲେ ବହୁତ ପଇସା ଆପଣଙ୍କୁ ଲାଗିବ। କିନ୍ତୁ ଓଏସ୍ୟୁରେ ବହୁତ ହି କମ୍ ପ୍ରାଇସ୍ ଲଗେଇଛନ୍ତି, ମାନେ ବର୍ଷକୁ ଆପଣଙ୍କର 3000 ଟଙ୍କା ଲାଗିବ ଫର୍ମ ଫିଲ୍ଅପ୍ ବେଳେ, ସରି, ଫର୍ମ ଫିଲ୍ଅପ୍ ନୁହେଁ, ଆଡ଼ମିସନ୍ ବେଳେ। ଏବଂ ଆପଣଙ୍କର ମିଡ଼ିୟମ୍ ଅଫ୍ ଷ୍ଟଡି ହେଉଛି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ। ଆପଣ ଓଡ଼ିଆରେ ପଢ଼ିପାରିବେ, ଇଂଲିଶରେ ପଢ଼ିପାରିବେ। ଆପଣଙ୍କ ପାଖକୁ ବହି ଗୁଡ଼ିକ ମଧ୍ୟ ଓଡ଼ିଆ ଏବଂ ଇଂଲିଶରେ ଆପଣଙ୍କ ପାଖକୁ ଆସିବ। ତ ଯେପରିକି ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 6 ଇୟର୍ସ, 6 ବର୍ଷ ଏବଂ ମିନିମମ୍ ହେଉଛି 3 ଇୟର୍ସ। ଆପଣଙ୍କ ପାଇଁ +2 ଅର୍ ଇକ୍ୱିଭାଲେଣ୍ଟ। ଆପଣ ଯଦି +2 ପଢ଼ିଥିବେ କିମ୍ବା ଡିପ୍ଲୋମା ଯଦି ବି କରିଥିବେ, ମାନେ ଆପଣଙ୍କର ଯେଉଁ ଟେକ୍ନିକାଲ୍ ଡିପ୍ଲୋମା, ଇଲେକ୍ଟ୍ରିକାଲ୍, ମେକାନିକାଲ୍, ସେ ବି ତ +2ର ଇକ୍ୱିଭାଲେଣ୍ଟ। ସେଥିରେ ବି ଆପଣଙ୍କର ୟା ପରେ ଗ୍ରାଜୁଏସନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଇଂଲିଶ ଅନର୍ସ। ତ friends, Bachelor of Arts in English, ଯେଉଁମାନେ ଇଂଲିଶ ଅନର୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଦେଖିନିଅନ୍ତୁ। ତାଙ୍କର ମିନିମମ୍ ଡ୍ୟୁରେସନ୍ 3 ଇୟର୍ସ ଏବଂ ମ୍ୟାକ୍ସିମମ୍ ହେଲା 6 ଇୟର୍ସ। ସେଇ ପ୍ରୋଗ୍ରାମ୍ ଫି ଆପଣଙ୍କର 3000 ଟଙ୍କା per day, per, sorry, per year। ବର୍ଷକୁ ଆପଣ 3000 ଟଙ୍କା ପେମେଣ୍ଟ କରିବେ। ତ 3 ଇୟର୍ ପାଇଁ ଆପଣଙ୍କର 9000 ଟଙ୍କା ଆପଣଙ୍କର ଲାଗିବ। କିନ୍ତୁ ସବୁଠୁ ବହୁତ ହି କମ୍ ନେଉଛି OSOU, ବହୁତ କମ୍ ପଇସା ସାର୍ ଫ୍ରେଣ୍ଡସ୍ ନେଉଛି। ତେଣୁ ମୋ ମତରେ ସବୁଠୁ ବେଷ୍ଟ। ଆଉ ଓଡ଼ିଆ ବି ଆପଣଙ୍କର ଲାଙ୍ଗୁଏଜରେ ପ୍ରୋଭାଇଡ଼ କରୁଛି, ବେଷ୍ଟ। ତ ଫ୍ରେଣ୍ଡସ୍, ଏ ତ ଗଲା ଆପଣଙ୍କର ବ୍ୟାଚଲର ଡିଗ୍ରୀ। ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ ପଲିଟିକାଲ ସାଇନ୍ସ, ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀ। ଆପଣ ଯେକୌଣସି ବ୍ୟାଚଲର କଲେ ମଧ୍ୟ ବା ଗ୍ରାଜୁଏସନ୍ କରିବା ପାଇଁ ଚାହିଁଲେ ସେଇ 3000 ଟଙ୍କା ଆପଣଙ୍କର ଲାଗିବ। ବଟ୍ ଆପଣ ଯଦି MA କରିବା ପାଇଁ ଚାହୁଁଛନ୍ତି ବା PG ଯେଉଁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ 5000 ଟଙ୍କା ଲାଗିବ। ତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା। ତ ଯଦି ଆପଣମାନେ PGDCA, ମାନେ Post Graduate Diploma in Computer Applications, Post Graduate Diploma in Cyber Security, ତ ଏସବୁ ଜିନିଷ ଆପଣଙ୍କର ରହୁଛି। ଯଦି ଆପଣମାନେ ଡିପ୍ଲୋମା କିଛି, ମାନେ PGDCA, ଆପଣଙ୍କର ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ତାକୁ ଆମେ ଦେଖିଦେବା। ତାକୁ ମଧ୍ୟ ଆପଣ ଡିଷ୍ଟାନ୍ସରେ OSOUର କରିପାରିବେ। ତ ତା ପାଇଁ କ'ଣ କ'ଣ କ୍ରାଇଟେରିଆ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାଜୁଏସନ୍ ଦରକାର। ଆପଣଙ୍କ ଯଦି PGDCA କରୁଛନ୍ତି, ତାହେଲେ ଗ୍ରାଜୁଏସନ୍ ମୋଷ୍ଟ ଦରକାର। କିଛି ପିଲା ଅଛନ୍ତି ଯେଉଁମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି, ମାନେ ପ୍ରାଇଭେଟ୍ ସେକ୍ଟରରେ ସେ 12th ପରେ କିମ୍ବା 10th ପରେ PGDCA କରିଦେଉଛନ୍ତି। ବଟ୍ ଏଠି ଆପଣ ଯଦି OSOରେ ଲେଖୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଗ୍ରାଜୁଏସନ୍ ମୋଷ୍ଟ ଦରକାର ଏବଂ ତା'ର ମିନିମମ୍ ଡ୍ୟୁରେସନ୍ ହେଲା 18 ମନ୍ଥ। ଆପଣ ଜାଣିପାରୁଥିବେ, 18 ମାସ ମାନେ ଦେଢ଼ ବର୍ଷ, 1 year and 6 month। ଆଉ ଆପଣଙ୍କର ପ୍ରୋଗ୍ରାମ୍ ଫି ହେଲା 9000, ମାନେ 9000 ଟଙ୍କା। ମ୍ୟାକ୍ସିମମ୍ ଆପଣ 4 ବର୍ଷରେ କରିପାରିବେ, କମ୍ପ୍ଲିଟ୍ କରିପାରିବେ 4 ବର୍ଷ ଭିତରେ। ମିଡ଼ିୟମ୍ ଅଫ୍ ଷ୍ଟଡି ଇଂଲିଶ, ଆପଣ ଏହାରେ ଇଂଲିଶରେ ପଢ଼ିପାରିବେ। ତ ସେଇଭଳି ଭାବରେ ଆପଣଙ୍କର PGDMM, PGDJMC, PGDRD, PGDRM ଏଇଭଳି ଅଛି। ତ ଇଏ ତ ଗଲା PG post graduate diploma ବିଷୟରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡିପ୍ଲୋମା କ'ଣ କ'ଣ କୋର୍ସ ରହୁଛି ଫ୍ରେଣ୍ଡସ୍। ତ Diploma in Banking and Insurance, Diploma in Computer Applications, Diploma in Cyber Security, Diploma in Disaster Management। ତ ଏଇଭଳି ଭାବରେ ଡିପ୍ଲୋମା ଇନ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ବହୁତ ଜିନିଷ ଅଛି ଫ୍ରେଣ୍ଡସ୍। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ବହୁତ ଜିନିଷ ରହୁଛି। ତ ଡିପ୍ଲୋମା ଅଛି, ଆପଣ ସାର୍ଟିଫିକେଟ୍ କୋର୍ସ ବି କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଇନ୍ କମ୍ୟୁନିକେସନ୍ ସ୍କିଲ୍ସ। ତ ଦେଖିଦେବା ଗୋଟେ ଭ୍ୟୁ, ସାର୍ଟିଫିକେଟ୍ କୋର୍ସରେ କେମିତି କ'ଣ ରହୁଛି। ତ ଆପଣଙ୍କର ଏଠି +2 ପାସ୍ ହେଇଯିବ, CCS। ଆପଣଙ୍କର ମିନିମମ୍ ଡ୍ୟୁରେସନ୍ ହେଲା 6 ମନ୍ଥ ଆଉ ପ୍ରୋଗ୍ରାମ୍ ଫିସ୍ 2000 ଟଙ୍କା। ମୋଡ଼ ଅଫ୍ ଷ୍ଟଡି ଆପଣଙ୍କର English, sorry, medium of study English, ଇଂଲିଶରେ ଆପଣ ପଢ଼ିପାରିବେ। ତ ଏଇ ଥିଲା ଆପଣଙ୍କର ପ୍ରୋଗ୍ରାମ୍ ଏବଂ ଫି ବିଷୟରେ ଡିସ୍କସନ୍ କରିଥିଲେ। ତାପରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ବି ରହୁଛି ଏଭଳି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମ୍ୟାକ୍ସିମମ୍ ସାଙ୍ଗମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି କ'ଣ ସେଟା ଆକ୍ଚୁଆଲି କ'ଣ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲୁଏବଲ୍, ମାନେ ଭ୍ୟାଲିଡ଼ କି? ତାକୁ କ'ଣ ସେମାନେ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ ପାଇଁ ଆପ୍ଲାଏ କରୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, କିମ୍ବା ଅଲଗା କିଛି ଯଦି ହାୟର ଷ୍ଟଡ଼ି ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍, ସେଇଟା କ'ଣ କାମରେ ଆସିବ? ତ ବହୁତ ଫ୍ରେଣ୍ଡସ୍ଙ୍କର ଏମିତି ଗୋଟେ ମନରେ ଦ୍ୱନ୍ଦ୍ୱ ଥାଏ ଏବଂ ପ୍ରଶ୍ନ ବି ଥାଏ। ତ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଆପଣଙ୍କର UGC OSOUକୁ ଫୁଲ୍ଲି ଗ୍ରାଣ୍ଟେଡ଼ କରିଦେଇଛି ଏବଂ OSOUର ସାର୍ଟିଫିକେଟ୍ ପୁରା ପୂର୍ଣ୍ଣ ଭାବରେ ଭ୍ୟାଲିଡ଼ ଅଟେ। ଆପଣ ତାକୁ କୌଣସି ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବ୍ୟବହାର କରିବେ, ତାହେଲେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ସବୁଠାରେ ଗ୍ରହଣଯୋଗ୍ୟ। ଯଦି ଆପଣ ହାୟର ଷ୍ଟଡ଼ି ବି କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ, ପୁରା 100% ରହିବ। ଫ୍ରେଣ୍ଡସ୍, କୌଣସି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯଦି ଆପଣମାନେ ଡିଷ୍ଟାନ୍ସରେ କିମ୍ବା ଓପେନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ମୋ ମତରେ OSOU ସବୁଠୁ ବେଷ୍ଟ, because ଆପଣଙ୍କର DDCରେ ବହୁତ ହି କଷ୍ଟ, ମାନେ ବହୁତ କଷ୍ଟ ଆପଣଙ୍କୁ ପଡ଼ିଯିବ, ବେଶୀ ପଇସା ସେଠାରେ ନେଇଯିବେ DDCରେ।
DTC ବି ଗୋଟେ ଅଛି ଆପଣଙ୍କର, ଡିଷ୍ଟାନ୍ସ କରିପାରିବେ। ନେକ୍ସଟ ହେଲା ତ ଫ୍ରେଣ୍ଡସ୍, ଇଗ୍ନୋ ବି ଗୋଟେ ଡିଷ୍ଟାନ୍ସ କୋର୍ସ ରହୁଛି, ଯେଉଁଟାକି ବହୁତ ହି ନାଁ ତାର ଅଛି, because first of all ignore ବହୁତ ପିଲା ଆଡ଼ମିସନ୍ କରିଛନ୍ତି, ବହୁତ ପିଲା କରନ୍ତି ବି, because Indira Gandhi open university ଯେଉଁ ରହୁଛି ଆପଣଙ୍କର। ବଟ୍ ସେଥିରେ ବି ତାର ମୋଡ଼ ଅଫ୍ ମାନେ ମିଡ଼ିୟମ୍ ଅଫ୍ ଷ୍ଟଡ଼ିର ଯେଉଁ ଲାଙ୍ଗୁଏଜଟା ଇଂଲିଶରେ ରହୁଛି, ପ୍ରୋଭାଇଡ଼ କରୁନାହାନ୍ତି। ବଟ୍ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଫ୍ରେଣ୍ଡସ୍, ଇଏ ଆପଣଙ୍କର ଓଡ଼ିଆରେ ପ୍ରୋଭାଇଡ଼ କରୁଛି, ହେଲା। ଆପଣ ଯେକୌଣସି କେତେଟା ସବଜେକ୍ଟ ଏମିତି ଅଛି ଆପଣ ଇଂଲିଶରେ ପଢ଼ିବେ, ବଟ୍ ମ୍ୟାକ୍ସିମମ୍ ଏଥିରେ ଓଡ଼ିଆରେ ଆପଣ ପଢ଼ିପାରିବେ, ଯେମିତିକି ହିଷ୍ଟ୍ରି ଆଉ ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଏଇଭଳି ଜିନିଷ ଗୁଡ଼ିକ। ତ ଦେଖିବା ଯେ PG ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ PG କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଠି କୌଣସି ପ୍ରକାର ଏଣ୍ଟ୍ରାନ୍ସ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ନୋ ଏଣ୍ଟ୍ରାନ୍ସ, ଏଠି ଆପଣଙ୍କର ନୋ ଏଣ୍ଟ୍ରାନ୍ସ। ତ ଆପଣଙ୍କୁ ଏଠି ଏଣ୍ଟ୍ରାନ୍ସ ନାହିଁ, ନୋ ଏଣ୍ଟ୍ରାନ୍ସ। PG ପାଇଁ ଆପଣଙ୍କର ନୋ ଏଣ୍ଟ୍ରାନ୍ସ, ୱିଦାଉଟ୍ ଏଣ୍ଟ୍ରାନ୍ସ ଆପଣ PG କରିପାରିବେ। କେବଳ ଆପଣଙ୍କର ଏଲିଜିବିଲିଟି ମାନେ ସେ ଗ୍ରାଜୁଏସନ୍ ଦରକାର, ଯାହା ବି କିଛି ଅଛି ତାକୁ ଫୁଲଫିଲ୍ କରିଦେବେ। ତ ଆପଣଙ୍କର ଏଲିଜିବିଲିଟି ସରିଲା, ଆପଣଙ୍କର କୋର୍ସ ଡ୍ୟୁରେସନ୍ ବିଷୟରେ ଡିସ୍କସନ୍ କରିଦେଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ। ଆଡ଼ମିସନ୍ କେବେ ହେବ? ତ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ଙ୍କର ଯେଉଁ ଥାଏ, ଆଡ଼ମିସନ୍ କେବେ ହେବ? ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ତାର ଯେଉଁ ହେଡ଼କ୍ୱାର୍ଟର ସମ୍ବଲପୁରରେ ଅଛି, ସେଇଟା ଫ୍ରେଣ୍ଡସ୍ ଆଡ଼ମିସନ୍ ତାର ଗୋଟେ ସେସନ୍ ଥାଏ, ଜୁଲାଇ ସେସନ୍, ବୁଝନ୍ତୁ ଫ୍ରେଣ୍ଡସ୍। ତ ଜୁଲାଇ ସେସନ୍ରେ ଥାଏ, ବଟ୍ ଏଥର ତ ଜୁଲାଇ ମାସ ବୋଧେ ଆଗକୁ ଆସିବ, ନେକ୍ସଟ ମନ୍ଥରେ ଆପଣଙ୍କର ଜୁଲାଇ ମାସ। ତ ନିଶ୍ଚିତ ଭାବରେ ଅପକମିଂ ମନ୍ଥରେ, ନେକ୍ସଟ ମନ୍ଥରେ ଜୁଲାଇ ସେସନ୍ରେ ଆପଣଙ୍କର ଆଡ଼ମିସନ୍ ନୋଟିସ୍ ଆସିଯିବ ଭାରି। ଏବଂ ଆପଣଙ୍କର ତାର ଡେଟ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କି ଅକ୍ଟୋବର, ଆପଣ 2-3 ମାସେ ଆପଣଙ୍କ ପାଇଁ ଟାଇମ୍ ମିଳେ ଯେ ଆପଣମାନେ ସେଥିରେ ଆଡ଼ମିସନ୍ କରିବା ପାଇଁ ମିଳିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଡ଼ମିସନ୍ ଡେଟ୍ ମଧ୍ୟ ଆପଣଙ୍କର ଜୁଲାଇ ମାସରେ କମ୍ପଲସରି ହେବ, ଯେମିତି ହେଲେ ଆପଣଙ୍କୁ ନୋଟିସ୍ ଆସିବ ଜୁଲାଇ ମନ୍ଥରେ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ମୁଁ ଆପଣଙ୍କୁ ପ୍ରପରଲି ଇନଫର୍ମେସନ୍ ଦେଇପାରିଛି। ତ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ, because ଏଇଭଳି ଭାବରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ହେଉ, ଇଗ୍ନୋ ହେଉ କିମ୍ବା ବିଭିନ୍ନ ପ୍ରକାର ଷ୍ଟଡି ରିଲେଟେଡ଼୍ ଏବଂ ଗ୍ରାଜୁଏସନ୍, PG related ବିଭିନ୍ନ ପ୍ରକାର ନୋଟିସ୍ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତ thank you, thanks for watching.